ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ବି ଆସିଲା ତିନୋଟି ବଡ଼ ଖବର, ଆସନ୍ତୁ ଜାଣିନେବା ତିନୋଟି ବଡ଼ ଖବର କ'ଣ ରହିଛି। ତା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ଖବର, ପିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନରେ 20ତମ କିସ୍ତି ପାଇଁ ଅପେକ୍ଷା କରି ଅଛନ୍ତି ଚାଷୀ ଭାଇମାନେ, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସେମାନଙ୍କ ପାଇଁ ଏହି ଦିନ ଡାଇରେକ୍ଟ 20ତମ କିସ୍ତି ପିଏମ୍ କିଷାନ ତରଫରୁ ସେମାନଙ୍କ ଖାତାକୁ ଯିବ। ଏହି ନେଇ ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତା ସହିତ ପିଏମ୍ କିଷାନ ସହିତ ରହିଛି ଅନେକ ଗୁଡ଼ିଏ ଖବର, ଆସନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ପରବର୍ତ୍ତୀ ଖବରଟି, ସବୁ ଚାଷୀଙ୍କ ହେବ eKYC। ନକଲି ଚାଷୀଙ୍କ ଚିହ୍ନଟ କରିବାକୁ eKYC କରିବେ ସରକାର। ଚଳିତ ମାସ 29 ତାରିଖରୁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 20 ପର୍ଯ୍ୟନ୍ତ ଚାଲିବ। ଏହି ପଞ୍ଜୀକରଣ ସମୟରେ ସମସ୍ତ ଚାଷୀ eKYC କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସୋସାଇଟି ଚାଷୀ ପଞ୍ଜୀକରଣ ସମୟରେ eKYC କରାଇପାରିବେ। ଅନେକ ନକଲି ଚାଷୀ ସରକାରଙ୍କ ସୁବିଧା ନେଉଥିବା ନଜରକୁ ଆସିଲା ପରେ ଏହି ବିଭାଗ ଏପରି ପଦକ୍ଷେପ ନେଇଛି। ଦଲାଲ ରୋକିବାକୁ ବିଭାଗ ଏପରି ପଦକ୍ଷେପ ନେଇଛି। ବିଭିନ୍ନ ସ୍ଥାନରେ ସମସ୍ୟା ଉପୁଜିବା ପରେ ଚାଷୀ ପଞ୍ଜୀକରଣ ସରଳୀକରଣ କଲେ ରାଜ୍ୟ ସରକାର। ବାପା କି ଜେଜେବାପା ନାମରେ ଜମି ଥିଲେ ବି ପୁଅମାନେ କରିପାରିବେ ପଞ୍ଜୀକରଣ। ଯେଉଁ ପୁଅ ଯେତେ ଜମି ଚାଷ କରୁଥିବ, ସେତିକି ଜମିର ପଞ୍ଜୀକରଣ କରିପାରିବେ। ଯଦି ଜଣେ ଭାଇ ସବୁ ଜମି ଚାଷ କରୁଛି, ତାହା ତାକୁ ଅନ୍ୟ ଭାଇଙ୍କ ଲିଖିତ ସ୍ୱୀକୃତିନାମା ପଞ୍ଜୀକରଣ ସମୟରେ ଦାଖଲ କରିବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ପରବର୍ତ୍ତୀ ଖବରଟି, ସବୁ ଗ୍ରାମ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେବ। ପ୍ରାଇମେରୀ ହେଲ୍ଥ ସେଣ୍ଟର ପରି ଏହା କାମ କରିବ। ଏଥିରେ CHO ଏବଂ ଦୁଇ ଜଣ ଷ୍ଟାଫ୍ ରହିବେ। ଏଠାରେ ଯେଉଁମାନେ ସ୍ୱାସ୍ଥ୍ୟ ପାଇବାକୁ ଯୋଗ୍ୟ ଏବଂ ସ୍ୱାସ୍ଥ୍ୟ ସେବା କିପରି ଚାଲିବ, ତାହା ତଦାରଖ କରିବେ ଆଶା ଦିଦି ଓ ANM। ଏପରି ହେଲେ SCB, capital hospital ଭଳି ବଡ଼ ଡାକ୍ତରଖାନାରୁ ଚାପ କମିବ।